କରିବା ଆଉ କ'ଣ କରିବା ବେଳକୁ।
ମୁଁ ଜାଣନ୍ତି ଯେ ଭଗବାନଙ୍କର ଆଶୀର୍ବାଦ କରନ୍ତି ମୋତେ କରନ୍ତି, ମୁଁ କିଛି କରିବାକୁ ଚାହେଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଳିଙ୍ଗ ଆର୍ଟ ଗ୍ୟାଲେରୀ ଭୁବନେଶ୍ୱରରେ ଏବଂ ଆଉ 5ଟି ରିଜନାଲ୍ ଆର୍ଟ ଗ୍ୟାଲେରୀକୁ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ ଛତ୍ରପୁର, ଆମର ଗଞ୍ଜାମରେ ହେଡ଼କ୍ୱାର୍ଟର ଛତ୍ରପୁରରେ ଗୋଟେ ଆର୍ଟ ଗ୍ୟାଲେରୀ ଉଦ୍ଘାଟନ ହେଇଛି। ଏବଂ ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ମାନେ କଳା ସଂସ୍କୃତିକୁ ବହୁତ ଭଲ ପାଆନ୍ତି ଏବଂ ଯେଉଁଥିପାଇଁ କି ଆଜି ଏ ପ୍ରକାର ସମ୍ଭବ ହୋଇପାରିଛି। ଏବଂ ନିଶ୍ଚିତ ଭାବରେ ଏ ଆର୍ଟ ଗ୍ୟାଲେରୀ ଯେଉଁ ଆମର ଏଠି ଛତ୍ରପୁରରେ ହେଲା, ଆ ଦ୍ୱାରା ଆମର ଖଲିକୋଟର ଯେଉଁ ଆର୍ଟ କଲେଜ ଅଛି, ସେଠିର ପିଲାମାନେ ମଧ୍ୟ ତାକୁ ୟୁଟିଲାଇଜ୍ କରିପାରିବେ। ଏଇଠି କମ୍ପିଟିସନ୍ ହେଇପାରିବ, ନୂତନ ମାନେ ବିଭିନ୍ନ ଏକ୍ଜିବିସନ୍ ହେଇପାରିବ, ଅନ୍ୟ ପ୍ରଦେଶର ମଧ୍ୟ ଆର୍ଟିଷ୍ଟମାନଙ୍କୁ ଡକା ହେଇପାରିବ ଏବଂ ଏଇଠି ସେମାନଙ୍କରକୁ ନେଇକରି ନିଶ୍ଚୟ ବହୁତ କିଛି ସମ୍ଭାବନା ସୃଷ୍ଟି ହେଇପାରିବ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିର ପରିଚୟ। ତେଣୁ ସିଏ ଯେଉଁ ଲଳିତ କଳା ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ, ଯିଏକି ଇଣ୍ଟରନ୍ୟାସନାଲ୍ ସ୍ତରରେ ଖ୍ୟାତି ସମ୍ପନ୍ନ କରିଛନ୍ତି, ତାଙ୍କୁ ମାନେ ଆପଏଣ୍ଟମେଣ୍ଟ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀଙ୍କର କଳା ସଂସ୍କୃତି ପ୍ରତି କେତେ ଆଗ୍ରହ ଅଛି ଏବଂ ଠିକ୍ ଗୁଣବାନ ଲୋକକୁ ଠିକ୍ ଜାଗାରେ ନେଇକି ପହଞ୍ଚାଉଛନ୍ତି ଏବଂ ଆର କିପରି ଅଧିକ ଉନ୍ନତି ହେଇପାରିବ, ଅଧିକ ସମ୍ଭାବନା ସୃଷ୍ଟି ହେଇପାରିବ, ଅଧିକ ଆଗକୁ ବଢ଼ିପାରିବ ଏବଂ ଓଡ଼ିଶାର କଳା ସଂସ୍କୃତିକୁ କେମିତି ସବୁଆଡ଼େ ଯେମିତି ପହଞ୍ଚି ପାରିବ, ସେଥିପ୍ରତି ଏ ଗୋଟେ ପ୍ରୟାସ କରିଛି।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲଳିତ କଳା ଏକାଡେମୀ ପରିସର ସମେତ ଛତ୍ରପୁର ଏବଂ ଅନ୍ୟ 5 ଗୋଟି ସ୍ଥାନରେ ଆର୍ଟ ଗ୍ୟାଲେରୀର ଶୁଭ ଉଦ୍ଘାଟନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ କଳାପ୍ରେମୀ, କଳାକୁ ସେ ବହୁତ ଭଲ ପାଆନ୍ତି, ନିଜେ ଜଣେ ଚିତ୍ରକର। ତାଙ୍କର ଦିଗ୍ଦର୍ଶନରେ ଯେହେତୁ ଗଞ୍ଜାମ ଜିଲ୍ଲା ହେଉଛି ଲୋକକଳା ଏବଂ ସଂସ୍କୃତିର ଏନ୍ତୁଡ଼ିଶାଳ, ସାରା ଓଡ଼ିଶାକୁ ବିଭିନ୍ନ ଲୋକକଳା ମାଧ୍ୟମରେ ଗଞ୍ଜାମ ଜିଲ୍ଲା ଦିଗ୍ଦର୍ଶନ ଦେଉଛି। ତେଣୁ ଛତ୍ରପୁର ଠାରେ ଏ କ୍ରମରେ ଯେଉଁ ଆର୍ଟ ଗ୍ୟାଲେରୀ ଆମର ସଂସ୍କୃତି ଭବନ ପରିସରରେ ଉଦ୍ଘାଟିତ ହୋଇଛି, ପୁନର୍ବାର ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସଂସ୍କୃତି ବିଭାଗ ଏବଂ ତା ସାଙ୍ଗେ ସାଙ୍ଗେ ଆମର 5T ସଚିବ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳିଙ୍ଗ ଆର୍ଟ ଗ୍ୟାଲେରୀ ଉଦ୍ଘାଟନ କରିଥିବା ଯୋଗୁଁ ମୁଁ ଉପସଭା ଉପରେ ବହୁତ ଗର୍ବ ଅନୁଭବ କରୁଛି। ଏହା ଓଡ଼ିଶାର କଳାକାରଙ୍କ ପାଇଁ ଖୁବ୍ ଚଳଚଞ୍ଚଳ କରିବ। କଳାକାରମାନଙ୍କର କର୍ତ୍ତବ୍ୟ ହେଲା, ସେମାନେ ତାଙ୍କର ଯଦି କଳା ପ୍ରଦର୍ଶନୀ କରନ୍ତି, ଆମର ପରମ୍ପରା ବା ଆମର ଯେଉଁ ପିଢ଼ି କଳାକାର ସୃଷ୍ଟି ହେଉଛନ୍ତି, ସେମାନେ ଏହାକୁ ଦେଖି କିଛି ଉନ୍ନତି କରିବେ।